ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ନା? ଏମିତି ହିଁ ସବୁ ଯାକ ବନେଇବେ। କୋବି ବଡ଼ା। ନମସ୍କାର, ଜୟ ଜଗନ୍ନାଥ। ସବିତା ସାରଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ଫଳ କୋବିର ଗୋଟେ ନୂଆ ଆଇଟମ୍ ବନେଇକି ଦେଖାଉଛି। ଗଣ୍ଠି କୋବି ବି ୟାକୁ କୁହନ୍ତି। ମୁଁ ଆଜି ନୂଆ ଆଇଟମ୍ ଗୋଟେ ବନେଇକି ଦେଖାଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତେବେ ଚାଲନ୍ତୁ, ମୁଁ ବନେଇବା ଷ୍ଟାର୍ଟ କରୁଛି। ଦେଖନ୍ତୁ ଫୁଲ୍ ଭିଡ଼ିଓଟି। ଏ କୋବି ଯାକରୁ ମୁଁ ସବୁ ଚୋପା ବାହାର କରିଦେଲିଣି। ଏବେ ଦୁଇ ପିସ୍ କରିଦେଇଛି, ସେଇଟାକୁ ଏମିତି କରିଦେବା। ଦେଖନ୍ତୁ, ଏମିତି ସବୁ ପତଳା ପତଳା ଟାଇପ୍ର ହିଁ କରିଦେବେ। ଦେଖନ୍ତୁ, ଏମିତି ସବୁ ଯାକ କୋବିକି କରିଦେଉଛି ମୁଁ। ଦେଖନ୍ତୁ, ମୁଁ ସବୁ ଯାକ କରିଦେଲି। ଏମିତି ହିଁ ସବୁ ପତଳା ପତଳା ହେଇ କରିଦେବେ। ସେଥିରେ ମୁଁ ନେଇଛି, ଦେଖନ୍ତୁ, ଅରୁଆ ଚାଉଳ। ତାକୁ 2 ଘଣ୍ଟା ଆଗରୁ ମୁଁ ବତୁରେଇ ଦେଇଥିଲି, ସେଇଟା ବତୁରି ଯାଇଛି। ମୁଁ ଏବେ ସେଇଟା ଗ୍ରାଇଣ୍ଡ କରିବି। ସେଥିରେ ମୁଁ ଦେଇଦେଉଛି 6-7 କୋଲା ରସୁଣ। ମୁଁ ଜିରା ଦେଇଦେଉଛି ଗୋଟେ ଚାମଚ। ଆକୁ ଏବେ ମୁଁ ପେଷ୍ଟ ବନେଇ ଦେଉଛି। ମୁଁ ଏଇଟା ବାଟିକରି ଦେଇଦେଲି ଚାଉଳ ପେଷ୍ଟଟା। ମୁଁ ଏଥିରେ ନେଇଛି ବଡ଼ ସାଇଜ୍ ଦୁଇଟା ପିଆଜ, ସେ ପିଆଜଟା ବି ଦେଇଦେଉଛି। ମୁଁ ଗୋଟେ ଗିନା ନଡ଼ିଆ କୋର ଦେଇଦେଉଛି। ଅଧା ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ମରିଚ ପାଉଡ଼ର, ଗରମ ମସଲା ଅଧା ଚାମଚ ବି କମ୍ ଦେଉଛି। ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର, ଏସବୁ ଯାକୁ ଏବେ ଗୋଳେଇ ଦେଉଛି ମୁଁ। ଏବେ ଭଲ ଭାବରେ ଠିକ୍ସେ ସବୁ ଗୋଳେଇ ଦେବେ। ଚାଉଳ ପେଷ୍ଟ ଦେଇଥିବେ ଯଦି କୁଡ଼ୁମ କୁଡ଼ୁମ ବହୁତ କୁଡ଼ୁମୁଡ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ତାୱା ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏଥିରେ ସୋରିଷ ତେଲ ଦେଇଦେଉଛି। ଦେଖନ୍ତୁ, ଏମିତି ସେପ୍ ଦେଇଦେବେ। ଦେଖନ୍ତୁ, ସ୍ଲୋ କରିକିରି ହିଁ କରିବେ, ନହେଲେ ଭିତରେ କଞ୍ଚା ରହିଯିବ, ଉପରେ ପୁରା ପୋଡ଼ିଯିବ। ମିଡ଼ିୟମ୍ କରିକିରି କରିବେ, ଦେଖୁଥିବେ। ନଡ଼ିଆ ଦେଇଥିଲେ ଆହୁରି ଟେଷ୍ଟ ହେଇଥାଏ କୋବିଟା। ଏମିତି ମିଡ଼ିୟମ୍ କରିକିରି ସବୁ ଯାକ ଏବେ ମୁଁ ଭାଜି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଆପଣ ଏମିତି ବନେଇକିରି ଖାଆନ୍ତୁ। ସ୍ଲୋ କରିକିରି ଏମିତି ବନେଇବେ। ହେଇଗଲାଣି, ମୁଁ ବାହାର କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ନା? ଏମିତି ହିଁ ସବୁ ଯାକ ବନେଇବେ। କୋବି ବଡ଼ା।